ଈଶ୍ୱର ବ୍ରତ ଉପାସନାରେ ବ୍ରତର ଗୁରୁତ୍ୱ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମଣିଷ ଜୀବନ ହେଉଛି ଈଶ୍ୱରଙ୍କ ସୃଷ୍ଟି। ଏହା ଅମୂଲ୍ୟ ଓ ମହାନ। ବହୁ ବର୍ଷ କଠୋର ତପସ୍ୟା ପରେ ଇତର ଜୀବନକୁ ମଣିଷ ଦେହ ଧାରଣ କରିବାର ସୁଯୋଗ ମିଳିଥାଏ। ନିଜ ସୁକର୍ମ ସହ ଆଧ୍ୟାତ୍ମିକ ଭାବନାରେ ଲିପ୍ତ ରହିଲେ ନିଜର କଲ୍ୟାଣ ହୁଏ, ଦୁଃଖ ଓ କଷ୍ଟ ଦୂର ହୁଏ, ପାପରୁ ମୁକ୍ତି ମିଳେ, ମନରୁ ଆବିଳତା ଦୂର ହୁଏ ଆଉ ମଣିଷକୁ ସୁସ୍ୱର୍ଗ ଉପଲବ୍ଧି କରେ। ଆଧ୍ୟାତ୍ମିକ ଠାରୁ ମଣିଷ ଦୂରେଇ ପାରିବ ନାହିଁ। ଏଣୁ ହେ ମଣିଷ, ଈଶ୍ୱରଙ୍କୁ ଭକ୍ତି, ପ୍ରେମ ଓ ଶ୍ରଦ୍ଧା କରିବା ସହିତ କିଛି ବ୍ରତ ଉପାସନା କର, ନିଜର କଲ୍ୟାଣ ହେବ। ବ୍ରତ ଉପାସନାରେ ବ୍ରତର ଗୁରୁତ୍ୱ କ'ଣ, ଧ୍ୟାନ ଦେବେ ମୋର ବନ୍ଧୁଗଣ। ଶାସ୍ତ୍ରାନୁସାରେ ଉପବାସ ଦ୍ୱାରା ମଣିଷ ଶରୀର, ମନ ଏବଂ ଆତ୍ମା ଶୁଦ୍ଧି ହୁଏ। ଫଳରେ ଅଲୌକିକ ଶକ୍ତି ଓ ଶାନ୍ତି ମିଳିଥାଏ। ବ୍ରତ ଦ୍ୱାରା ମଣିଷକୁ ଉନ୍ନତ ଜୀବନର ଯୋଗ୍ୟତା ପ୍ରାପ୍ତି ହୁଏ ଏବଂ ଏଥିରୁ ଶ୍ରଦ୍ଧା ସୃଷ୍ଟି ହୁଏ। ଶ୍ରଦ୍ଧାରୁ ସତ୍ୟ ଅର୍ଥାତ୍ ଜୀବନର ଲକ୍ଷ୍ୟ ପ୍ରାପ୍ତି ହୁଏ। ଏଥିରୁ ଆଚରଣ ଶୁଦ୍ଧତାକୁ କଠିନ ପରିସ୍ଥିତିରେ ମଧ୍ୟ ତ୍ୟାଗ ନ କଲେ ଓ ନ କରିବାକୁ ବ୍ରତ କୁହାଯାଏ। ସାଧାରଣ ଭାବରେ କହିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କରାଯାଉଥିବା ସଂକଳ୍ପବଦ୍ଧ କର୍ମ ହିଁ ବ୍ରତ ଅଟେ। ଅସଂଯତ ଜୀବନ ଧାରଣ ଦ୍ୱାରା ଯେଉଁ ଅଶୁଦ୍ଧି ଏବଂ ଅନିୟମତା ଗୁଡ଼ିକ ସୃଷ୍ଟି ହୁଏ, ସେଗୁଡ଼ିକର ନିବାରଣ ପାଇଁ ସଫଳ ଉପାୟ ହେଉଛି ବ୍ରତାଚରଣ କରିବା। ବ୍ରତ ଦ୍ୱାରା ଆମ ଶରୀର ଓ ମନ ଶୁଦ୍ଧ ହୁଏ, ଆତ୍ମବିଶ୍ୱାସ ବଢ଼େ ଏବଂ ସଂଯମ ଜାଗ୍ରତ ହୁଏ। ଶୁଣିଲେ ତ ଆପଣମାନେ ଈଶ୍ୱର ବ୍ରତ ଉପାସନାରେ ବ୍ରତର ଗୁରୁତ୍ୱ କ'ଣ? ଏଣୁ ହେ ମୋର ପ୍ରିୟ ବୋଲବମ୍ ଭକ୍ତବୃନ୍ଦ, ବନ୍ଧୁଗଣ, ଧ୍ୟାନ ଦେବେ। ଯୋଡ଼ା ଶ୍ରାବଣ ମାସ ହେଉଛି ଦୁର୍ଲଭ, ପୁଣ୍ୟ ଏବଂ ପବିତ୍ର। ଏହି ମାସରେ ଯେଉଁ ବ୍ୟକ୍ତିମାନେ କାଉଡ଼ିଆ ବେଶ ଧାରଣ କରି ଅତି ନିଷ୍ଠାପର ସହିତ ବୋଲବମ୍ ବ୍ରତର ଉପାସନା କରିଥାନ୍ତି, ତାଙ୍କର କଲ୍ୟାଣ ହୋଇଥାଏ।